ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯାହା ବି ନୋଟିସ୍ ଆସିଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ, ଯଦି ଯେଉଁମାନେ ଲୋକମାନେ ଟ୍ରେନରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯେ ମାନେ ଯାତ୍ରା କରୁଛନ୍ତି, ତାହେଲେ ଏମିତି ଏକ ନୋଟିସ୍ ଆସିଛି, ଆପଣ ବି ଦେଖିବେ। ମୁଁ ଆପଣମାନଙ୍କୁ ଭିଡ଼ିଓର ପ୍ରଥମରୁ ହିଁ କହିଦେଉଛି, ମୁଁ ଯେଉଁ ଭିଡ଼ିଓ ଆଣିବି ପ୍ରମାଣର ସହିତ ଆଜ୍ଞା ଭିଡ଼ିଓଟି ଆଣେ। କୌଣସି ବିନା ପ୍ରମାଣ ଥାଇକି ମୁଁ ଆଜି ଏପର୍ଯ୍ୟନ୍ତ ଭିଡ଼ିଓ ଆଣିନି। ଏଇଟା ମୁଁ ଭିଡ଼ିଓର ପ୍ରଥମରୁ ହିଁ ଆପଣମାନଙ୍କୁ ଏ ଜିନିଷ ବତେଇ ଦେଉଛି, ହେଲା। ଆଉ ଆମେ ଡେରି କରିବାନି। ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି ସାମ୍ନାକୁ କି ଯେଉଁ ଲୋକମାନେ ଟ୍ରେନରେ ଯାତ୍ରା କରୁଛନ୍ତି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ, ତ ସେମାନଙ୍କ ପାଇଁ ଯେଉଁ ନୋଟିସ୍ ଆସିଛି ବର୍ତ୍ତମାନ, ଯେଉଁ ଯାତ୍ରୀମାନଙ୍କ ପାଇଁ ବର୍ତ୍ତମାନ ନୋଟିସ୍ ଆସିଛି, ସେ ନୋଟିସ୍ ବି ମଧ୍ୟ ମୁଁ ଆଜ୍ଞା ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ତା ପୂର୍ବରୁ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାଗୁଡ଼ିକୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ଆଉ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିଲା, ଆପଣମାନେ ଜାଣିବାକୁ ସଙ୍ଗେ ସଙ୍ଗେ ପାଇପାରିବେ। ତାହେଲେ ଆଉ ଡେରି କରିବାନି। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଆପଣମାନେ ଯେଉଁ ଜାଗାରେ କ'ଣ ନା ମୁଁ ବର୍ତ୍ତମାନ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ସେ କହିଛି କି ଏବେ ଭାରତୀୟ ରେଳବାଇ ଟ୍ରେନ୍ ଭଡ଼ାକୁ ବୃଦ୍ଧି କରି ଯାତ୍ରୀଙ୍କୁ ଏବେ ବଡ଼ା ଝଟକା ଦେଇଛି। ବର୍ଦ୍ଧିତ ଖର୍ଚ୍ଚ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚକୁ ଦୃଷ୍ଟିରେ ରଖି ରେଳବାଇ ଏହି ନିଷ୍ପତ୍ତି ନେଇଛି। ଜୁଲାଇ 1 ତାରିଖରୁ ରେଳବାଇର ବର୍ଦ୍ଧିତ ଟ୍ରେନ୍ ଭଡ଼ା କାର୍ଯ୍ୟକାରୀ ହେବ। ତ ଏହି ନିଷ୍ପତ୍ତି ଅନୁଯାୟୀ ନନ୍ ଏସି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଭଡ଼ାର ଭଡ଼ା ପ୍ରତି କିଲୋମିଟର 1 ପଇସା ବୃଦ୍ଧି ପାଇବ। ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ଆଗକୁ ସୂଚନା ଆସିଛି। ପ୍ରଥମେ ଏ ଜିନିଷର ମାନେଟା ବୁଝିଦେବା ବା ଏହାର ଅର୍ଥ ବୁଝିଦେବା କ'ଣ କି। ସେ ପ୍ରଥମେ ବର୍ତ୍ତମାନ ଆପଣମାନଙ୍କୁ କହିଛି କି ଭାରତୀୟ ରେଳବାଇ ଟ୍ରେନ୍ ଭଡ଼ା ମାନେ ଯେଉଁ ବୃଦ୍ଧି କରିଛି ଯାତ୍ରୀମାନଙ୍କୁ, ଏ ଯେଉଁ ଟ୍ରେନ୍ ଭଡ଼ା ବୃଦ୍ଧି କରିବା ଯାତ୍ରୀମାନଙ୍କୁ ଗୋଟିଏ ବଡ଼ ଝଟକା ଦେଇଛି ବୋଲି ସେ ଏ ନୋଟିସ୍ ମାଧ୍ୟମରେ କହିଛି। ତ ସେ ବଡ଼ ଝଟକାଟି କ'ଣ ନା, ବର୍ଦ୍ଧିତ ଖର୍ଚ୍ଚ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚକୁ ଦୃଷ୍ଟିରେ ରଖି ରେଳବାଇ ଏହି ନିଷ୍ପତ୍ତି ନେଇଛି ଯେ ଜୁଲାଇ 1 ତାରିଖରୁ ରେଳବାଇର ବର୍ଦ୍ଧିତ ଟ୍ରେନ୍ ଭଡ଼ା କାର୍ଯ୍ୟକାରୀ ହେବ। ହେଲା, ଏହି ନିଷ୍ପତ୍ତି ଅନୁଯାୟୀ ନନ୍ ଏସି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ଭଡ଼ା ପ୍ରତି କିଲୋମିଟର ପ୍ରତି 1 ପଇସା ଆଜ୍ଞା ବୃଦ୍ଧି ପାଇବ। ଖାଲି ଏତିକି ନୁହେଁ, ଆଗକୁ ଆହୁରି ବି ମଧ୍ୟ ନୋଟିସ୍ ଅଛି। ଆପଣମାନେ ସେ ନୋଟିସ୍ ଗୁଡ଼ିକ ଦେଖିଲେ ବି ମଧ୍ୟ ବର୍ତ୍ତମାନ ଜାଣିପାରିବେ। ଆଉ ଡେରି କରିବା ନାହିଁ, ସେ ନୋଟିସ୍ ବି ମଧ୍ୟ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଦେଖାଇଦେବି। ହେଲା, ସମ୍ପୂର୍ଣ୍ଣ ଭାବରେ ପ୍ରମାଣର ସହ ପୁରା ଆପଣମାନଙ୍କୁ ମୁଁ କ୍ଲିଅର୍ କରିବି। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଆପଣମାନେ କି କୁହାଯାଇଛି, ସେହିପରି ଏସି ଶ୍ରେଣୀରେ ଯାତ୍ରା କରୁଥିବା ଲୋକଙ୍କୁ, ଯେପରିକି ଏସି 2 ସ୍ତରୀୟ ଏବଂ ଏସି 3 ସ୍ତରୀୟ, ପ୍ରତି କିଲୋମିଟର ପିଛା 2 ପଇସା ଅଧିକ ଦେବାକୁ ପଡ଼ିବ। ଖୁସିର କଥା ହେଉଛି ଯେ ସେକେଣ୍ଡ କ୍ଲାସ୍ରେ 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ କୌଣସି ପ୍ରକାର ଭଡ଼ା ବୃଦ୍ଧି କରାଯାଇନାହିଁ। ହେଲା କି କ'ଣ କୁହାଯାଇଛି ନା, ସେହିପରି ଯାତ୍ରା କରୁଥିବା ଏସିରେ ଯେଉଁମାନେ ଯାତ୍ରା କରୁଛନ୍ତି, ଯେମିତିକି 2 ସ୍ତରୀୟ ଏବଂ 3 ସ୍ତରୀୟ ଏସିରେ ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନଙ୍କୁ ପ୍ରତି କିଲୋମିଟର ପିଛା ଆଜ୍ଞା 2 ପଇସା ଅଧିକ ଦେବାକୁ ପଡ଼ିବ। ଏବଂ ଖୁସିର କଥା ସେ କହୁଛି ଏହିକି ଯେ ମାନେ ଯେଉଁମାନେ 500 କିଲୋମିଟର ପର୍ଯ୍ୟନ୍ତ ଆଜ୍ଞା ଯାତ୍ରା କରିବେ, ସେମାନଙ୍କ ପାଇଁ କୌଣସି ଭଡ଼ା ବୃଦ୍ଧି ବି ମଧ୍ୟ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଯେଉଁମାନେ 500 କିଲୋମିଟରରୁ ତଳକୁ ଯାତ୍ରା କରୁଛନ୍ତି ଟ୍ରେନରେ, ତ ସେମାନଙ୍କ ପାଇଁ ଟ୍ରେନ୍ର ଭଡ଼ା ମାନେ ବୃଦ୍ଧି କରାଯାଇଛି ବୋଲି ମଧ୍ୟ ନୋଟିସ୍ ଆସିଯାଇଛି। ତାପରେ ଦେଖନ୍ତୁ, ସେ ନୋଟିସ୍ କହିଛି, କିନ୍ତୁ ଏହାଠାରୁ ଅଧିକ ଦୂରତା ପାଇଁ ପ୍ରତି କିଲୋମିଟର ପିଛା ଯାତ୍ରୀଙ୍କୁ ଅଧ ପଇସା ଅତିରିକ୍ତ ଦେବାକୁ ପଡ଼ିବ। କି ଆପଣମାନେ ବୁଝିପାରିଲେ, ଯେଉଁମାନେ 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା, ମାନେ 500 କିଲୋମିଟର, ଧର 500 କିଲୋମିଟର ହେଉ କିମ୍ବା 500 କିଲୋମିଟରରୁ ଅଧିକ ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଭଡ଼ାର ବୃଦ୍ଧି କରାଯାଏ ନାହିଁ। ଯେଉଁମାନେ 500 କିଲୋମିଟରରୁ ଆଜ୍ଞା ତଳକୁ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଭଡ଼ାର ବୃଦ୍ଧି ହୋଇଛି। ଏସି ଶ୍ରେଣୀର ଲୋକମାନଙ୍କ ପାଇଁ କିଛି ପଇସା ବୃଦ୍ଧି ହେଇଛି ଏବଂ ନନ୍ ଏସି ଶ୍ରେଣୀର ଲୋକମାନଙ୍କ ପାଇଁ କିଛି ପଇସା ଆଜ୍ଞା ବୃଦ୍ଧି ହୋଇଛି ବୋଲି ସେ ନୋଟିସ୍ ହିସାବରେ ଆପଣମାନଙ୍କୁ ଜଣାଇ ଦେଇଛନ୍ତି।
କିନ୍ତୁ ଦେଖନ୍ତୁ କି ଏହାଠାରୁ ଅଧିକ ଦୂରତା ପାଇଁ ପ୍ରତି କିଲୋମିଟର ପିଛା ଯାତ୍ରୀଙ୍କୁ ଅଧ ପଇସା ଅତିରିକ୍ତ ଦେବାକୁ ପଡ଼ିବ। ସହରାଞ୍ଚଳ ଟ୍ରେନ୍ ଏବଂ ମାସିକ ସିଜିନ୍ ଟିକେଟ୍ ଭଡ଼ାରେ କୌଣସି ପରିବର୍ତ୍ତନ ହୋଇନାହିଁ, ଯାହା ଦୈନିକ ଯାତ୍ରୀଙ୍କୁ ଆଶ୍ୱସ୍ତି ଦେବ। ହେଲା, କୁହାଯାଉଛି ମାସିକ ସିଜିନ୍ ଟିକେଟ୍ ଭଡ଼ାରେ କୌଣସି ବି ମାନେ ଏପର୍ଯ୍ୟନ୍ତ ବୃଦ୍ଧି ହେଇନି। କେବଳ ଏମାନଙ୍କର ହିଁ ଏସି ଶ୍ରେଣୀର ଏବଂ ନନ୍ ଏସି ଶ୍ରେଣୀର ଲୋକମାନଙ୍କର କିଛି ମାନେ ଟଙ୍କା ବୃଦ୍ଧି ହୋଇଛି ବୋଲି, ବା କିଛି ଟଙ୍କା ନାହିଁ, କିଛି ପଇସା ବୃଦ୍ଧି ହେଇଛି ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ଏ ନୋଟିସଟି ବର୍ତ୍ତମାନ ଜାରି କରାଯାଇଛି। ଏଇ ଜାରି କରାଯିବ ମାନେ ଜୁଲାଇ 1 ତାରିଖରୁ ଏ ଆପଣମାନଙ୍କର ଏ ନିୟମ ଲାଗୁ ହେବ। ବର୍ତ୍ତମାନ ବି ମଧ୍ୟ ଲାଗୁ ହୋଇନାହିଁ। ଏ ଜିନିଷ ବି ମଧ୍ୟ ଆପଣମାନେ ଭଲ ଭାବରେ ମନେ ରଖିଥାନ୍ତୁ। ତ ଏମିତି କିଛି ଆସିଥିଲା ନୋଟିସ୍ ବର୍ତ୍ତମାନ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି କି ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ କିଛି ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।